ପ୍ରତି ସେକେଣ୍ଡରେ ପଶୁଛି ପାଖାପାଖି 4 ଲକ୍ଷରୁ ଅଧିକ କ୍ୟୁସେକ୍। ନିଷ୍କାସିତ ହେଉଛି 2,22,000 କ୍ୟୁସେକ୍ ଜଳ। ଡ୍ୟାମ୍ କର୍ତ୍ତୃପକ୍ଷ କହିଲେ ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ସତ୍ତ୍ୱେ ମହାନଦୀ ତଳମୁଣ୍ଡରେ ଜଳପ୍ରବାହ ସାମାନ୍ୟ ହ୍ରାସ। ଜଗତସିଂହପୁର ତେରମଣପୁର ଘାଇରେ ପାଣି କମିଥିଲେ ବି କମୁନି ଲୋକଙ୍କ ଦୁର୍ଦ୍ଦଶା। ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଶତାଧିକ ବିପନ୍ନ। ସେପଟେ ଭଦ୍ରକରେ କମୁଛି ବୈତରଣୀ ନଦୀର ଜଳସ୍ତର। ବୁଡ଼ି ରହିଛି ତଳିଆ ଅଞ୍ଚଳ। ସବୁ ସରକାରୀ ବେସରକାରୀ ସ୍କୁଲ ବନ୍ଦ। ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ବିମାନ ବନ୍ଦରରେ କରାଗଲା ବିପୁଳ ସ୍ୱାଗତ। ଆଜି ସକାଳ 11ଟା ବେଳେ ଏନ୍ଏଚ୍ଆଇ ପ୍ରକଳ୍ପର କରିବେ ଶୁଭାରମ୍ଭ। ଦିନ 12ଟାରେ ନକ୍ସଲ ମୁକାବିଲା ବୈଠକରେ ଯୋଗଦାନ। ଦିନ 1ଟାଏ ପରେ ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ସେପଟେ ଶାହା ଏବଂ ନବୀନଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଜାରି। ଜାମ୍ମୁ କାଶ୍ମୀରର କୁଲଗାମରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ଆତଙ୍କବାଦୀଙ୍କ ଗୁଳିରେ ତିନି ସେନା ଯବାନ ଶହୀଦ। ଘଟଣାସ୍ଥଳରେ ପୋଲିସ ଏବଂ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରର ଚାରିପାଖେ ଘୁରି ବୁଲିବ। 23ରେ ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଗତ ସୋମବାର ଛାଡ଼ିଥିଲା ପୃଥିବୀ କକ୍ଷପଥ।